ବଲିଉଡ ନୁହେଁ, ଟଲିଉଡରେ ନଜର ଆସିବେ ପ୍ରିୟଙ୍କା। ମହେଶଙ୍କ ସହ ସ୍କ୍ରିନ୍ ସେୟାର କରିବେ ଦେଶୀ ଗର୍ଲ। ପ୍ରିୟଙ୍କାଙ୍କ କମ୍ବ୍ୟାକ୍ ନେଇ ଉତ୍ସାହିତ ଦର୍ଶକ। କେବଳ ଭାରତ ନୁହେଁ, ଭାରତ ବାହାରେ ନିଜର ଜଲୱା ଦେଖାଇଥିବା ସଫଳ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ହେଲେ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଦୀର୍ଘ ବର୍ଷ ହେଲା ଭାରତୀୟ ସିନେମାକୁ କମ୍ବ୍ୟାକ୍ କରିବାକୁ ଅପେକ୍ଷା କରିଛନ୍ତି। ଆଉ ଭଲ ବିଷୟ ସହ ଭଲ ଚରିତ୍ରକୁ ଅପେକ୍ଷା କରିଥିଲେ ପ୍ରିୟଙ୍କା। ହେଲେ ବହୁ ଅପେକ୍ଷା ପରେ ଭଲ ପ୍ରୋଜେକ୍ଟ ମଧ୍ୟ ଆସିଥିଲା। ହେଲେ ତାହା ଏବେ ଆଉ ଆଗକୁ ବଢ଼ିପାରିନାହିଁ। ଫରହାନ ଅଖ୍ତରଙ୍କ ଫିଲ୍ମ ଜି ଲେ ଜରା ଜରିଆରେ ତାଙ୍କର ସେହି ଅପେକ୍ଷାର ଅନ୍ତ ହେବାର ଥିଲା। କିନ୍ତୁ ସେହି ଫିଲ୍ମଟି କୌଣସି କାରଣବଶତଃ ପ୍ରାୟ ବନ୍ଦ ହେବା ଅବସ୍ଥାରେ। ଆଉ ଯେଉଁଥିପାଇଁ ତାଙ୍କୁ ଆଉ ଏକ ଅନ୍ୟ ଫିଲ୍ମରେ କାମ କରିବାର ଶୁଣିବାକୁ ମିଳୁଛି। ଇତିମଧ୍ୟରେ ସେ ଏସ୍.ଏସ୍. ରାଜମୌଲିଙ୍କ ଅପକମିଂ ଏକ ତେଲୁଗୁ ଫିଲ୍ମ ସାଇନ୍ କରିଥିବା ସାମ୍ନାକୁ ଆସିଛି। ସେହି ଫିଲ୍ମ ଆଫ୍ରିକୀୟ ଜଙ୍ଗଲ ଆଡଭେଞ୍ଚର ଉପରେ ଆଧାରିତ ହେବ। ସେଥିରେ ପ୍ରିୟଙ୍କାଙ୍କ ସହ ମହେଶ ବାବୁ ସ୍କ୍ରିନ୍ ସେୟାର କରିବେ ବୋଲି ସୂଚନା ମିଳିଛି। ଏହି ଫିଲ୍ମରେ ମହେଶଙ୍କୁ ଜଣେ ଗବେଷକଙ୍କ ଭୂମିକାରେ ଦେଖିବାକୁ ମିଳିବ। ପ୍ରିୟଙ୍କା ଏଥିରେ କିଛି ଆକ୍ସନ ଦୃଶ୍ୟରେ ବି ନଜର ଆସିବେ। ଫିଲ୍ମର ସ୍କ୍ରିପ୍ଟ ପ୍ରସ୍ତୁତ ହୋଇସାରିଥିବା ବେଳେ ଆସନ୍ତା ବର୍ଷ ଦେଶୀ ଗାର୍ଲ ଏହାର ସୁଟିଂ ଆରମ୍ଭ କରିବେ। ଭାରତ ବ୍ୟତୀତ ଆମେରିକା ଓ ଆଫ୍ରିକୀୟ ଜଙ୍ଗଲରେ ଏହାର ସୁଟିଂ କରାଯିବ। ସୂଚନା ଅନୁସାରେ 2027ରେ ଫିଲ୍ମଟି ରିଲିଜ୍ ହୋଇପାରେ। ଫିଲ୍ମର ଶୀର୍ଷକ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନଥିବା ବେଳେ ଏହା ଖୁବ୍ ଶୀଘ୍ର ସୁଟ୍ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ତେବେ ତାହା ହିନ୍ଦୀ, ତାମିଲ, ମାଲାୟାଲମ ଓ କନ୍ନଡ଼ ଭାଷାରେ ରିଲିଜ୍ ହେବ। ରାଜମୌଲି ଏହି ଫିଲ୍ମ ଲାଗି ଜଣେ ଏମିତି ଅଭିନେତ୍ରୀଙ୍କ ସନ୍ଧାନରେ ରହିଥିଲେ, ଯାହାଙ୍କର ବୈଶ୍ୱିକ ସ୍ତରରେ ପରିଚୟ ଥିବ। ଗତ 5-6 ମାସ ହେଲା ସେ ଅନେକ ଥର ପ୍ରିୟଙ୍କାଙ୍କ ସହିତ ସାକ୍ଷାତ କରିବା ପରେ ଶେଷରେ ତାଙ୍କର ନାମ ଚୂଡ଼ାନ୍ତ କରାଯାଇଛି। ପ୍ରିୟଙ୍କାଙ୍କୁ ଶେଷ ଥର ଲାଗି ବଡ଼ ପରଦାରେ ଦ ସ୍କାଏ is pink 2019ରେ ଦେଖିବାକୁ ମିଳିଥିଲା। ଏହାପରେ ସେ ନେଟଫ୍ଲିକ୍ସର ଫିଲ୍ମ ଦ ହ୍ୱାଇଟ୍ ଟାଇଗର 2021ରେ ନଜର ଆସିଥିଲେ। ତେବେ ପୁଣି ଥରେ ତାଙ୍କୁ ଫିଲ୍ମ ଦୁନିଆରେ ଫେରିବାକୁ ଅପେକ୍ଷା କରିଛନ୍ତି ତାଙ୍କ ଫ୍ୟାନ୍ମାନେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।